ମହାପୁରୁଷଙ୍କର ସେଇ ଅପୂର୍ବ 600 ବର୍ଷ ପୂର୍ବେ ଲେଖନୀରେ ସ୍ଥାନ ପାଇଥିବା ଜାଇଫୁଲ ମାଳିକା ବା ଆଗତ ଭବିଷ୍ୟତର କଥାକୁ ଆପଣମାନଙ୍କ ପାଖରେ ଅଧମ ରଖେ। ଆପଣମାନେ ଦେଇଛନ୍ତି ଆମ କାର୍ଯ୍ୟକ୍ରମକୁ ଅଗଣିତ ଭଲ ପାଇବା, ଆଉ ଆପଣଙ୍କର ଅତିଶୟ ଭଲ ପାଉଥିବା ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଜି ଜାଇଫୁଲ ମାଳିକାର ଏକ ସୁନ୍ଦର ପଦକୁ ଆମ୍ଭେମାନେ ରଖିଛୁ, ଯେଉଁ ପଦକୁ 600 ବର୍ଷ ପୂର୍ବେ ମହାପୁରୁଷ ତାଙ୍କ ଲେଖନୀରେ ସ୍ଥାନ ଦେଇଥିଲେ। କଳିଯୁଗର କରାଳ ଗତିରେ ମହାପୁରୁଷ କହୁଛନ୍ତି, ମଣିଷ ଏଭଳି ହୋଇଯିବ, ତାର ଆଚାର ବ୍ୟବହାର ସବୁ ପରିବର୍ତ୍ତନ ହେଇଯିବ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସଂସାରକୁ ଆସିଲେ କେବଳ ଆଚରଣ ଶିଖେଇବା ପାଇଁ, ଆଉ ପ୍ରଥମ ଆଚରଣ ଶିଖେଇଥିଲେ। କିନ୍ତୁ ଏମିତି ସମୟ ଆସିବ, ମଣିଷ ନିଜର ଆଚାର ବ୍ୟବହାର ହୁଡ଼ିଯିବ, ଆଉ ଆଚରଣରେ କ'ଣ ତାର ପରିବର୍ତ୍ତନ ଆସିବ? ଜାଇଫୁଲ ମାଳିକା କହୁଛନ୍ତି କ'ଣ ହେବ ମଣିଷର ସ୍ୱଭାବ। ଜାଇଫୁଲ ମାଳିକା, କୃପଣ ହୋଇବେ ନର, ବୁଡ଼ିଯିବ ସର୍ବଧର୍ମ ବିଚାର ଲୋ ଯାଇ ଫୁଲ,
ଆଲୋ ଯାଇ ଫୁଲ।
ପାପ ବଢ଼ିବ ଯେହୁ ଅପାର ଯାଇ ଫୁଲ,
ପାପ ବଢ଼ିବ ଯେଉଁ ଅପାର ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ମଣିଷର ସ୍ୱଭାବରେ ପରିବର୍ତ୍ତନ ଆସିବ। ଆଉ ମଣିଷ ସ୍ୱଭାବ କ'ଣ ହବ ନା, କୃପଣ ହୋଇବେ ନର, ବୁଡ଼ିଯିବ ସର୍ବଧର୍ମ ବିଚାର। ମଣିଷ ଏଭଳି କୃପଣ ହେଇଯିବ, ସର୍ବଧର୍ମ ବିଚାର ମଧ୍ୟ ତାର ବୁଡ଼ିଯିବ। ଆଉ କୃପଣ ସ୍ୱଭାବ ହେତୁ କୌଣସି କାର୍ଯ୍ୟକ୍ରମରେ, ଗାଁରେ ଯଜ୍ଞ ହେଉଛି, ପିଲାମାନେ ଯିବେ ଚାନ୍ଦା କଲେକ୍ସନ୍ ଯେ ଯଜ୍ଞ ପାଇଁ, ଯଜ୍ଞ ନାରାୟଣ ପାଇଁ କିଛି ଆପଣ ଦିଅନ୍ତୁ। ସଙ୍ଗେ ସଙ୍ଗେ ଲୋକଟି କହିବ କ'ଣ କରିବା, ପରିସ୍ଥିତି ତ ଭଲ ନାହିଁ, କୃପଣ ସ୍ୱଭାବ। ବୋଲେ କୃପଣ ସ୍ୱଭାବ ଯୋଗୁଁ ମଣିଷ କୌଣସି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବ ନାହିଁ। ଯଦି ସ୍ୱାମୀ ଦେଉଛି, ସ୍ତ୍ରୀ ଆସି ପହଞ୍ଚିଯିବ, କହିବ ଆମର ତ ପରିସ୍ଥିତି ଭଲ ନାହିଁ, ଆଉ କ'ଣ ଅଷ୍ଟପ୍ରହରୀକୁ ଦେଲେ, ଗାଁରେ ଦେଲେ କ'ଣ ମିଳିବ? ଆରେ ଅନ୍ନଦାନ ହେଉଛି, ମହାପ୍ରଭୁଙ୍କର ଦିବ୍ୟ କାର୍ଯ୍ୟ ହେଉଛି, କୌଣସି କୌଣସି ଜାଗାରେ ମନ୍ଦିର ହେଉଛି, ଲେଖା ହେଇଥିବ ମୁକ୍ତ ହସ୍ତରେ ଦାନ। କାହିଁକି ଲେଖା ହୁଏ ମୁକ୍ତ ହସ୍ତର ଦାନର କାରଣ କ'ଣ? ଯାହା ଦେବା ଶ୍ରଦ୍ଧାପୂତ ଭାବରେ, କୁଣ୍ଠାବୋଧ ନ ରଖି ମୁକ୍ତ ଭାବରେ, ସେ ହାତ କହନ୍ତି ଖୋଲା ହାତ ଦାନ, ଖୋଲାରେ ଦେଇଦେବେ। ଅଧର୍ମ କାର୍ଯ୍ୟକୁ ରଖିଦେବେ ପଛକୁ ପକାଇବା ପାଇଁ, ଧର୍ମ କାର୍ଯ୍ୟ ତୁରନ୍ତ କରିବେ, ସାଙ୍ଗେ ସାଙ୍ଗେ ଦାନ ଦେବା ପାଇଁ ହେଲେ ତୁରନ୍ତ ଦେବେ। ଆଉ ଜୀବନ ଭିତରେ ଦୁଇଟି ଜିନିଷରେ କେବେ କୁଣ୍ଠାବୋଧ କରିବେନି, ମନେ ରଖିଥାନ୍ତୁ। ଗୋଟିଏ ହେଉଛି ନାମ ନେବାରେ, ଆଉ ଗୋଟିଏ ହେଉଛି ଦାନ ଦେବାରେ। ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିବାରେ କୁଣ୍ଠାବୋଧ କରିବେନି। ଯେଉଁଠି ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ ହେଉଥିବ ସେଠି ନିଜେ ସ୍ୱମୋଟ ସାମିଲ ହେବେ, ନିଜକୁ ନିୟୋଜିତ କରିବେ। ଖୋଜିବେନି ମୋ ଘରକୁ କାହିଁ କାର୍ଡ଼ ଆସିନି, ନିମନ୍ତ୍ରଣ ପତ୍ର ଯାଇନି, ମୁଁ ଯିବିନି। ନାମ ହେଉଛି ପ୍ରଭୁଙ୍କର ନାମ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ପରା ସେ ଜାଗାରେ ଥାଆନ୍ତି। ଯେଉଁ 2 ଦିନ ଗାଁରେ କୁଞ୍ଜ ସଜଡ଼ା ହୋଇ ନାମ ସଂକୀର୍ତ୍ତନ ହେବ, ସେ 2 ଦିନ କୁଞ୍ଜରେ ମହାପ୍ରଭୁ ରହନ୍ତି। ତେଣୁ ଆପଣମାନେ ନାମ ନେବାରେ ଅଷ୍ଟପ୍ରହରୀ, ଚତୁର୍ଥ ପ୍ରହରୀ ଗ୍ରାମରୁ ସବୁ ବୁଡ଼ିଗଲାଣି। ତେଣୁ ଆପଣମାନେ ସେଇ କାର୍ଯ୍ୟରେ ସାମିଲ ହେବା ପାଇଁ କେବେ କୁଣ୍ଠାବୋଧ କରିବେନି। ଆଉ ସେ ଜାଗାରେ ଦାନ ଦେବା ପାଇଁ, ପ୍ରଭୁଙ୍କ କାର୍ଯ୍ୟ ହେବା ପାଇଁ କେବେ କୁଣ୍ଠାବୋଧ କରିବେ ନାହିଁ। କିନ୍ତୁ ଏମିତି ସମୟ ଆସିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି କୃପଣ ହୋଇବେ ନର। ଏମିତି ମଣିଷ କୃପଣ ହେଇଯିବ, ମୋ ପରିସ୍ଥିତି ଭଲ ନାହିଁ, ମୋ ପାଖରେ ନାହିଁ ଠାକୁରଙ୍କ କାର୍ଯ୍ୟକୁ ଦେବା ପାଇଁ। ଖାଲି ଏତିକି ନୁହଁ, ପ୍ରଭୁଙ୍କ ପାଇଁ ନୁହଁ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ମଣିଷ କୃପଣ ସ୍ୱଭାବ ତାର ବଦଳିଯିବ। ଆଉ ଏବେ ତ ଯେଉଁ ସମୟ ହେଲାଣି ଆପଣମାନେ ଜାଣିଛନ୍ତି, କଳିଯୁଗରେ ମଣିଷ କାହାକୁ ସାହାଯ୍ୟ କରିବା ପାଇଁ ହେଲେ ବିପରୀତଗାମୀ। ମଣିଷ ଯାହାକୁ ସାହାଯ୍ୟ କରିବ, ହେ ସୁଧୀ ସଜ୍ଜନ, ସିଏ ମୁହଁ ମୋଡ଼ିଦେବ। ଏ କଳିଯୁଗର ନ୍ୟାୟ। ତା ବୋଲି ଆମେ କାହାକୁ ପରୋପକାର କରିବା ନାହିଁ ସେ କଥା ନୁହେଁ। ଆଉ ସାହାଯ୍ୟ ଗୋଟିଏ ଏମିତି ଜିନିଷ, ଯାହାକୁ କରିବେ ସିଏ ଭୁଲିଯିବ, ଆଉ ଯାହାକୁ ସାହାଯ୍ୟ ନ କରିବେ ସେ ସାରା ଜୀବନ ମନେ ରଖିବ।
କଳିଯୁଗର ନିୟମ। ତେଣୁ ପରୋପକାର ସ୍ୱର୍ଗାୟ ଭାବି ଆପଣମାନେ ପରୋପକାର କରିବା ସହିତ ନାମ ନେବାରେ, ପ୍ରଭୁଙ୍କ ନାମ ନେବାରେ କୁଣ୍ଠାବୋଧ କରିବେ ନାହିଁ, ଦାନ ଦେବାରେ ବି କେବେ କୁଣ୍ଠାବୋଧ କରିବେ ନାହିଁ। 100 କାମ ଥାଉ ଆଗ ଖାଅ, 1000 କାମ ଥାଉ ଆଗ ସ୍ନାନ କର, ଲକ୍ଷେ କାମ ଥାଉ ପର ଉପକାର କର, କୋଟିଏ କାମ ଥାଉ ଭଗବତ ଭଜନ କର। ନାମ ନେବାରେ କୁଣ୍ଠାବୋଧ କର ନା, ଦାନ ଦେବାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ କାହାକୁ ପରୋପକାର ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କର ନା। ମଣିଷ ସ୍ୱଭାବ ବଦଳିଯିବ ବୋଲି ମହାପୁରୁଷ କହୁଛନ୍ତି। କଳିଯୁଗ ଭିତରେ ଦାନ ହିଁ ମଣିଷକୁ ଧନୀ କରାଏ। ଗୁରୁଦେବ କହିଛନ୍ତି ସଂଗ୍ରହ ନୁହେଁ। ଆମେ ଭାବୁଛୁ ସଂଗ୍ରହ କରି ରଖିଲେ ଆମକୁ ଧନୀ କରେଇବ, ବିଲକୁଲ ନୁହେଁ। ଆଉ ଅନ୍ୟାୟ କରି ତ ଆମେ ଧନ ବହୁତ ସଞ୍ଚୟ କରିଗଲେ, ଖାଲି ଦେଖିକି ଶୋଇପଡ଼ୁଛୁ। ଆମେ ସଂସାର ଭିତରେ ପଇସା ଗଣିବାରେ ବ୍ୟସ୍ତ, ଆଉ କାଳ ଆମ ଆୟୁଷ ଗଣିବାରେ ବ୍ୟସ୍ତ। ଆଉ ସଂସାର ଭିତରେ ଆମଠୁ କିଏ ଆଉ ସଂସାର ଭିତରେ ବୋକା ଅଛି? ହରିନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଉଁ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। କିନ୍ତୁ ଚତୁରତା କାହିଁ ଆମ ଭିତରେ? ପିଲାବେଳେ ଆମେ ବହି ବି ତ ପଢ଼ିଥିଲେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ ଚତୁର ହେଇପାରେ ସତ, ସେ ଚତୁରତାରୁ କ'ଣ ମିଳିବ? ମଧୁର ପଇଡ଼ ପରା ପିଇପାରେ ନା ବିଲୁଆ। କୋଟି କୋଟି ଟଙ୍କା ରଖିଥିବା ଲୋକ ଅଛନ୍ତି ସମାଜରେ, ହେଲେ ତାଙ୍କ ଜୀବନରେ ଦାନ ଧର୍ମ ନଥାଏ। ଏତେ କୃପଣତା, ମହାପୁରୁଷ କହୁଛନ୍ତି କୃପଣ ହୋଇବେ ନର। ଏତେ କୃପଣତା, କାହାକୁ ସହଯୋଗ କରନ୍ତିନି, କିନ୍ତୁ ବହୁ ସଂଗଠନ ଆପେ ଆପେ ହାତରୁ ପଇସା ଆଦାୟ କରି ପରୋପକାର କରିବା ପାଇଁ ଧାଇଁ ଆସନ୍ତି। ମନ ପଡ଼ିଯାଏ ଆପଣମାନଙ୍କର ଗୋପବନ୍ଧୁ କାହିଁକି ପୂଜ୍ୟ, କାହିଁକି ଉତ୍କଳର ମଣି ଗୋପବନ୍ଧୁଙ୍କ ନାମ ଶୁଣିଲେ ଆପେ ଆପେ ମଥା ନଇଁଯାଏ। ସୁଆଣ୍ଡ ଗ୍ରାମରେ ଜନ୍ମ ହୋଇଥିବା ସେଇ ଗୋପବନ୍ଧୁଙ୍କର କଥା ମନ ପଡ଼ିଯାଏ। ପୁଅ ରୋଗରେ ପଡ଼ିଛି, ସ୍ତ୍ରୀ ଯେତେବେଳେ କହୁଛି, ଆରେ ଏଇ ତମେ କୁଆଡ଼େ ବାହାରି ଯାଉଛ, ପୁଅ ଦେହ ପରା ଖରାପ। ସେତେବେଳେ ଗୋପବନ୍ଧୁ କହୁଛନ୍ତି, ଆରେ ଗୋଟିଏ ପୁଅ ପାଇଁ ମୋର କୋଟିଏ ପୁଅ କଷ୍ଟ ନ ପାଆନ୍ତୁ। ଗୋପବନ୍ଧୁ ବାହାରି ଯାଉଛନ୍ତି। ଆସିଲା ବେଳକୁ ପୁଅ ମରିକି ପଡ଼ିଛି, କିନ୍ତୁ ଗୋପବନ୍ଧୁ ଲୁହକୁ ଲୁଚେଇ କବାଟ କଣରେ କାନ୍ଦୁଛନ୍ତି। କାଳେ ଜଗତ କହିବ କାହିଁ କାନ୍ଦୁଛି, ଛାଡ଼ି ଦେଇ ପରା ପଳେଇଗଲା। ଚୁଡ଼ା ଚାଉଳ ବାଣ୍ଟିବା ପାଇଁ ଗୋପବନ୍ଧୁ ସେଦିନ ପଳେଇଗଲେ। ସେଇଥିପାଇଁ ତ ପୂଜ୍ୟ, ଗୋଟିଏ ପୁଅ ସିନା ଚାଲିଗଲା, ଗୋଟିଏ ପୁଅ ରହିଗଲେ। ଦୁନିଆ ପାଇଁ କୃପଣତାକୁ ତ୍ୟାଗ କରିବା ହେଉଛି ମନୁଷ୍ୟତା। ଆଉ ସଂସାର ଭିତରେ କୂଅକୁ ଯେତେ ଉଝୁଳେଇବେ ସେତେ ଭଲ ପାଣି ବାହାରିବ। ଆଉ ଆପଣମାନେ ଧନ ସଞ୍ଚୟ କରି କରି ରଖିବେ ଅନ୍ୟାୟ କରିକି। ସେଇଥିପାଇଁ ତ କୁହାଯାଏ ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଆପଣମାନେ ଅନ୍ୟାୟ କରି ଧନ ସଞ୍ଚୟ କରିବେ ନାହିଁ, ଆଉ କୃପଣ ସ୍ୱଭାବକୁ ତ୍ୟାଗ କରିବେ। କଳିଯୁଗରେ ମଣିଷର ସ୍ୱଭାବ ବଦଳିଯିବ, ଅର୍ଥାତ୍ କୃପଣ ହୋଇବେ ନର। ଆଉ ଯେତେବେଳେ କୃପଣର ସ୍ୱଭାବତା ମଣିଷ ଭିତରେ ଭରିଯିବ, ମଣିଷ ପାପ କର୍ମ ଆଡ଼କୁ ପଳେଇଯିବ, ଆଉ ପୁଣ୍ୟଠାରୁ ବହୁତ ଦୂରକୁ ପଳେଇଯିବ। ଆମେମାନେ ଧନ ସଂଗ୍ରହରେ ରହିଯିବା, କିନ୍ତୁ ଦାନ ଧର୍ମ କରିପାରିବା ନାହିଁ। ମହାପୁରୁଷ ତ ସେଇ କଥାକୁ କହୁଛନ୍ତି, ପାପ ବଢ଼ିବ ଯେଉଁ ଅପାର, ବୁଡ଼ିଯିବ ସର୍ବଧର୍ମ ବିଚାର ଲୋ ଯାଇ ଫୁଲ, ଆଉ କୃପଣ ହୋଇବେ ନର। ଧନଟା ସଂଗ୍ରହ କରିବା ହେଲେ ଭାଗବତ କହିଛନ୍ତି ଧନଟା କ'ଣ କରାଯିବ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କେଡ଼େ ସୁନ୍ଦର ପଦ, କ'ଣ କହିଲେ? ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଗୋବିନ୍ଦ ଗୋବିନ୍ଦ
ସମସ୍ତେ ଗାଆନ୍ତୁ ପ୍ରେମରେ।
ପଦୁଗ ରୁଚି ମକରନ୍ଦ।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ବୋଲ।
ସଚିତାନନ୍ଦ ଭଗବାନ କି। କହିଲେ ଧନ ଅର୍ଜନେ ଧର୍ମ କରି ଆଉ ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ ଧର୍ମ ପାଇଁ କରାଯିବା ଦରକାର। ଧନଟା ଧର୍ମ କାର୍ଯ୍ୟରେ ଯେତେ ଆମେ ନିୟୋଜିତ କରିବା, ମହାପ୍ରଭୁ ନିହାତି ଖୁସି ହେବେ। ମନ ପଡ଼ିଯାଏ ମଣିଷର ଏଇ କୃପଣ କଥାରୁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା ମନେ ପଡ଼ିଯାଏ। ସେଦିନ ବ୍ରାହ୍ମଣ ଦେବତା ମହାପ୍ରଭୁଙ୍କୁ ଆଳତି କରିସାରିଲା ପରେ ଭକ୍ତମାନଙ୍କ ଗହଳକୁ ଆସିଲା। ସମସ୍ତେ ଆଳତି ନେଉଛନ୍ତି। ଆଉ କୁହାଯାଏ ଆଳତି ସେମିତି ପାଇବା କଥା ନୁହଁ, କିଛି ଦାନ ଦକ୍ଷିଣା ଦେବା କଥା। ଆପଣମାନେ ତୁଳସୀ ଜଳ ଟିକେ ପାଉଛନ୍ତି, ତୁଳସୀ ଜଳ ଆପଣମାନେ ସେମିତି ଗ୍ରହଣ କରିବେନି, ଦକ୍ଷିଣା ଦେବେ। ଆଳତି ଗ୍ରହଣ କରିବେ, ଦକ୍ଷିଣା ଦେବେ। ତ ସେଇ ନ୍ୟାୟରେ ସମସ୍ତେ ଦକ୍ଷିଣା ପକାଉଛନ୍ତି ଆଳତି ଥାଳିରେ, ଆଳତି ଗ୍ରହଣ କରୁଛନ୍ତି। ଏଇ ସମୟ ଭିତରେ ଭିଡ଼ ହେଇଛି। ଗୋଟେ କୃପଣ ଲୋକଟିଏ ଥିଲା, ସେ ପକେଟରେ ହାତ ମାରୁଛି। ପକେଟରେ ହାତ ପୁରେଇ, ବହୁତ ଲୋକ ଅଛନ୍ତି କୃପଣ ଲୋକ, କାଳେ କିଏ ପଇସା ଦେଖିଦେବ, ସେ ତାଙ୍କ ପକେଟରେ ହାତ ପୁରେଇ ତା ଭିତରେ ଭିତରେ ଗଣୁଥିବେ। ଆଗରେ ଆସି ଦେଖିଲା ବେଳକୁ ଏ 500 ଟଙ୍କାଟା ପୁଣି ପୁରେଇ 500 ଟଙ୍କା ପକେଇଦେବେ ନା, ଦେଖିଲା ବେଳକୁ 100 ଟଙ୍କିଆ 5 ଟଙ୍କିଆ ଖୋଜିଲା ବେଳକୁ କେଉଁଠି ମିଳୁଛି? ପକେଟରେ ଖାଲି ବିଡ଼ା ପଇସା। ଦେଖିଲା ବେଳକୁ ଏ 10 ଟଙ୍କା ନାହିଁ, ଗୋଟେ 5 ଟଙ୍କିଆଟା ମିଳୁନାହିଁ। ଏମିତି ଖୋଜୁ ଖୋଜୁ ଖାଲି 1000 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କା ଏମିତି ବାହାରୁଛି। ତାକୁ ପୁଣି କେମିତି ଦେଖିଲା 5 ଟଙ୍କିଆ, ଛାଡ଼ ନାହିଁ କାହିଁ ପକେଇବ। ବହୁତ ଲୋକ କହନ୍ତି ନାହିଁ ତ ମୋ ପାଖରେ। ତ ପଛରେ ଗୋଟିଏ ବୁଢ଼ୀଟିଏ ଠିଆ ହେଇଥିଲା। କହିଲା ଏ ପୁଅ, 2000 ଟଙ୍କାଟିଏ ଯାଚିଲା। ଯେତେବେଳେ 2000 ଟଙ୍କା ଯାଚିଲା, ଲୋକଟି ବିଚାର କଲା, କହିଲା ଆରେ ଏଇ ବୁଢ଼ୀ ଲୋକଟା ଗହଳିରୁ ଆଳତି ଦାନିରେ ପକେଇବା ପାଇଁ ଆସିପାରୁନି, ମୋ ହାତରେ ଦଉଛି, ଦେଖିବା କେତେ ଟଙ୍କାଟିଏ। ଦେଖିଲା ବେଳକୁ ଆଶ୍ଚର୍ଯ୍ୟ, 2000 ଟଙ୍କା। ଲୋକଟି ବିଚାର କଲା, କହିଲା ଆରେ ଏଇ ଗୋଟେ ଆଳତି ପାଇଁ 2000 ଟଙ୍କା ଗୋଟେ ବୁଢ଼ୀ ଦଉଛି, ମୁଁ ଦେଖିଲା ବେଳକୁ 5 ଟଙ୍କିଆଟା ଖୋଜୁଛି। କୃପଣ ଲୋକ ଏହା କହି ମନକୁ ବୁଝେଇ ଦିଅନ୍ତି, ହଉ ତା ପାଖରେ ଅଛି, ସିଏ ଦେଲା। 2000 ଟଙ୍କାଟି ବୁଢ଼ୀ ହାତରୁ ନେଇ ଆଳତି ଦାନିରେ ପକେଇ ଦେଇ ଲୋକଟି ପଳେଇ ଆସିଲା। ସକାଳ ଯେମିତି ହେଲା, ତା ପରଦିନ ସକାଳେ ସେ ବୁଢ଼ୀ ଦେଖାହେଲା। କୃପଣ ଲୋକକୁ କହିଲା, ପୁଅରେ, ଜୀବନ ଭିତରେ ଏତେ ଲୋକଙ୍କୁ ଦେଖିଛି, କିନ୍ତୁ ତୋ ଭଳି ଦାନୀ ଲୋକଙ୍କୁ ସଂସାର ଭିତରେ ଦେଖିନି। ଲୋକଟି ଆଶ୍ଚର୍ଯ୍ୟ ହେଲା, ଆଜ୍ଞା ମୁଁ ଦାନୀ କେମିତି ହେଲି ମା, ଦାନୀ କେମିତି ହେଲି? ଆପଣ ତ 2000 ଟଙ୍କା ଦେଲେ, ମୁଁ ତ ଆଳତି ଦାନିରେ ପକେଇଲେ, କାଲି ମୁଁ ଟଙ୍କାଟି ଆଳତି ଦାନିରେ ଦେଇପାରିଲିନି, ମୋ ପାଖରେ ଚେଞ୍ଜ ନଥିଲା। ବୁଢ଼ୀଟି କହିଲା, ଆରେ ସେ ଯେଉଁ 2000 ଟଙ୍କାଟି ମୁଁ ତୋତେ ଦେଲି ତୋ ହାତକୁ ପୁଅରେ, ତୋରି ପକେଟରୁ ତଳେ ଗଳି ପଡ଼ିଥିଲା, ମୁଁ ତୋ ହାତକୁ ଦଉ ଦଉ ତୁ ନେଇ ଆଳତି ଦାନିରେ ପକେଇଦେଲୁ, ମୁଁ ଭାବିଲି ତୋଠୁ ଦାନୀ କିଏ ସଂସାର ଭିତରେ ଅଛି। ଲୋକଟି ଦୌଡ଼ିକି ପୁଣି ମନ୍ଦିର ଗଲାବେଳକୁ ନା ବ୍ରାହ୍ମଣ ଅଛି ନା ନନା ଅଛି, କିଏ କୁଆଡ଼େ ଗଲାଣି। ସେଇ ଦିନଠୁ ଲୋକ ତାର ଖରାବେଳ ମିଲଟା ବନ୍ଦ କରିଦେଇଛି। କହିବାର ତାତ୍ପର୍ଯ୍ୟ, କୃପଣ ହୋଇବେ ନର ବୁଡ଼ିଯିବ ସର୍ବଧର୍ମ ବିଚାର ଲୋ ଯାଇ ଫୁଲ ମହାପୁରୁଷ କହୁଛନ୍ତି। ଏମିତି ସମୟ ଆସିଯିବ। ଆଉ ଯେଉଁ ସମୟର କଥା ଆମ୍ଭେମାନେ ଆପଣମାନଙ୍କୁ କହୁଛୁ, ମହାପୁରୁଷ ଯାହା କହୁଛନ୍ତି। ସେଦିନ ଗଙ୍ଗା ନଦୀର ତୀର, ଧ୍ୟାନ ଦେଇ ଶୁଣନ୍ତୁ ସୁନ୍ଦର କଥାଟି। ରତ୍ନମଣି ନାମକ ଜଣେ ଭକ୍ତ ପରବର୍ତ୍ତୀ ସମୟ ଭିତରେ ଭକ୍ତ ହେଲା, କାହିଁକି ନା ଯେହେତୁ ସେ ଦେବଦେବ ମହାଦେବଙ୍କର ଦର୍ଶନ ପ୍ରାପ୍ତି ହେଇଛନ୍ତି, ଆମେ ଭକ୍ତ ଏଇଥିପାଇଁ କହୁଛୁ। ରତ୍ନମଣି ନାମକ କୃପଣଟିଏ ସେଦିନ ବାରୁଣୀ ସ୍ନାନ ପଡ଼ିଛି, ଗଙ୍ଗା ନଦୀରେ ସମସ୍ତେ ସ୍ନାନ କରୁଛନ୍ତି। ସ୍ତ୍ରୀ କହିବା ପାଇଁ ଲାଗିଲା, ହେଲା ହେଇଟି ସମସ୍ତେ ଯାଉଛନ୍ତି ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, ଚାଲୁନା ଆମେ ଟିକେ ଯିବା। ରତ୍ନମଣି ନାମକ କୃପଣ କହିଲା, ସ୍ତ୍ରୀକୁ କହିଲା, ହେଇଟି ଆମର ଯିବା ଦରକାର ନାହିଁ, ଗଲେ ସେଠି ବ୍ରାହ୍ମଣମାନେ ଛାଡ଼ିବେନି ଗଙ୍ଗା ନଦୀ ତୀରରେ ସ୍ନାନ କରି ଆସୁ ଆସୁ ବ୍ରାହ୍ମଣ ହାତ ବଢ଼େଇବ, କ'ଣ ଦଉଛ ଦିଅ, ଆମର ବିଲକୁଲ ଯିବାର ନାହିଁ ନା ଟଙ୍କାଟେ କାହାକୁ ଦେବାର ନାହିଁ। ତେଣୁ ଆମର ଏଇଠି ବସି ନାମ ନିଅ ପ୍ରଭୁଙ୍କର। ବହୁତ ସଂସାରୀ ଲୋକ ଅଛନ୍ତି, ସ୍ୱାର୍ଥ ପଇଲେ ଭାରି ଆଧ୍ୟାତ୍ମିକତାର ଉଦାହରଣ ଦିଅନ୍ତି, ଠାକୁରଙ୍କ କଥା ଉଦାହରଣ ଦିଅନ୍ତି। ଆଉ ଇଏ କୃପଣ ସ୍ତ୍ରୀକୁ ଉଦାହରଣ ଦେଉଛି, କହୁଛି ଏଇଠି ବସି ଠାକୁରଙ୍କ ଡାକ, ଗଙ୍ଗା ସ୍ନାନ କରିବା କ'ଣ ଦରକାର। ଭାଗବତ ବି ସେଇ କଥା କହୁଛନ୍ତି, ଭକ୍ତ ଯେଉଁଠି ବସେ ସେଇଠି ତୀର୍ଥ ପାଲଟି ଯାଏ। ଏକଥା ମୁଁ କହୁନି, ଓଡ଼ିଆ ଭାଗବତ କହିଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ ଭାଗବତ? କହିଲେ ମୋର ଭକତ ବସେ ଯହିଁ ହଜାର ତୀର୍ଥ ସମ ନହିଁ।
ରାଧେ।
ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆହା।
ପଦୁ ଗଳୁଛି ମକରନ୍ଦ।
ଆହା, ମୋର ଭକତ ବସେ ଯହିଁ, ହଜାରେ ତୀର୍ଥ ସମ ନହିଁ।
ରାଧେ।
ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମୋ ଭକ୍ତ ଯୋଉଠି ବସିଯାଏ ସେଠି ହଜାର ତୀର୍ଥ ପଳେଇ ଆସେ। ରତ୍ନମଣି ନାମକ କୃପଣ ତା ସ୍ତ୍ରୀକୁ କହୁଛି, କହିଲେ ଗଙ୍ଗା ନଦୀ କ'ଣ ଯିବା ଦରକାର, ଆମେ ଏଇଠି ବସିଯିବା, ଭକ୍ତ ପ୍ରଭୁଙ୍କ ନାମ ଧରିବା, ଆମକୁ ବଳେ ନା ତମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଏଇ ଉଦାହରଣଟା ଦଉଛ ନା? ଭାଗବତ ଆସିଲାଣି, ଭାଗବତ କଥା କହୁଛ ନା? ମୋର କାହାକୁ ଟଙ୍କାଟିଏ ଦେବା ଦରକାର ନାହିଁ ନା ଗଙ୍ଗା ସ୍ନାନ କରିବା। ସ୍ତ୍ରୀ ବାଧ୍ୟ କଲା, ଚାଲ, ବାରୁଣୀ ସ୍ନାନ ଏତେ ଦିନ ପରେ ପଡ଼ିଛି, ଆମେ ଗଙ୍ଗା ପାଖରେ ନା ଗୋଟେ କାମ କରିବା, ଯଦି ସ୍ନାନ କରିବା ତୁଠରେ ସିନା ଗାଧେଇଲେ ଲୋକ ସବୁ ଥିବେ, ବ୍ରାହ୍ମଣ ସବୁ ଥିବେ, ଆମେ ଅତୁଟରେ ଯାଇ ସ୍ନାନ କରିଦେଇ ପଳେଇ ଆସିବା। ଗଙ୍ଗାରେ ତ ସ୍ନାନ କରିବା କଥା, ଯେଉଁଠି ଅତୁଟ ସେଠି ସ୍ୱାମୀ ସ୍ତ୍ରୀ ଯିବା, ପଟିକିନି ଗାଧେଇ ପଡ଼ିବା, କେହି ବ୍ରାହ୍ମଣ ରାତି 3ଟାରୁ ଯିବା, ଗାଧୁଆ ସରିବ ତ ପଳେଇ ଆସିବା। ସ୍ତ୍ରୀ କହିଲା ହଉ ପଛେ ଚାଲ, ମୋର ତ ଗଙ୍ଗା ସ୍ନାନ କରିବା ଦରକାର, ଚାଲ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାଙ୍ଗ ହେଇଯାଇ ଗୋଟେ ଅତୁଠରେ, ଯେଉଁଠି ତୁଠ ନୁହଁ, ଆସ୍ତେ କିନି ଗଡ଼ି କହିଲେ ଆସ୍ତେ କିନି ଗାଧେଇ ପଡ଼ି ଏଠି ପଳେଇଯିବା, ଏଠି ତ କେହି ବ୍ରାହ୍ମଣ ନାହାନ୍ତି, ମାଗିଲା ବାଲା କେହି ନାହାନ୍ତି, ଦାନ ଦକ୍ଷିଣା କେହି ଗଙ୍ଗା ସ୍ନାନ କରି ଦକ୍ଷିଣା କାହାକୁ ଦେବାକୁ ପଡ଼ିବ ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ସ୍ତ୍ରୀ ଗାଧେଇ ପଳେଇ ଆସିଲା। ସ୍ୱାମୀ ଯେମିତି ଗାଧେଇ ବାହାରୁଛି, ଏହି ସମୟ ଭିତରେ ଦେବଦେବ ମହାଦେବ ମା ପାର୍ବତୀ ଦର୍ଶନ କରୁଛନ୍ତି ସେ ରତ୍ନମଣି ନାମକ କୃପଣକୁ। ପାର୍ବତୀ କହିଲେ, ହେ ସ୍ୱାମୀ, ଏ ଦେଖିଲ ଦେଖିଲ, ଏତେ ଅନ୍ଧାରରେ ଅତୁଟଟାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସ୍ନାନ କରୁଛନ୍ତି, ତାଙ୍କୁ ଟିକେ ଦୟା କଲେ ହୁଅନ୍ତାନି? ଯାଅ, ମୋ କଥା ଟିକେ ମାନ, ପଇସା ପତ୍ର ନାହିଁ ବୋଧେ, ଅତୁଟରେ ସ୍ନାନ କରୁଛନ୍ତି, ତୁଠରେ ଗାଧେଇଲେ ବ୍ରାହ୍ମଣମାନେ ପହଞ୍ଚିବେ। ଶିବ ହସିଲେ, କହିଲେ ପାର୍ବତୀ, ଆଙ୍କ ପାଖରେ ପଇସା ନାହିଁ ବୋଲି ଇଏ ଅତୁଟରେ ସ୍ନାନ କରୁଛନ୍ତି ନୁହଁ, ଇଏ ପଇସା କାହାକୁ ଦେବେ ନାହିଁ ବୋଲି ଏତିକି ବ୍ୟବସ୍ଥା କରୁଛନ୍ତି ନା, ତମେ ଟିକେ ଯାଅ, ତାପରେ କୃପା କର। ଶିବ କହିଲେ କଷି କଷାଇ ଧନ ଦିଏ, ନହେଲେ ବାହୁଡ଼ାଇ ଦିଏ, ଟିକେ କଷିଦେବା ତାପରେ କୃପା କରିବା, ଟିକେ ପରୀକ୍ଷା ହେଇଯାଉ। ପାର୍ବତୀଙ୍କ କଥାରେ ଦେବ ଦେବ ମହାଦେବ ଆଜି ବ୍ରାହ୍ମଣ ବେଶରେ ଯାଇ ସେ ଅନ୍ଧାରରେ ଯାଇ ପହଞ୍ଚିଗଲେ। ଇଏ ତରତର ହେଇକି ଯାଇ ସ୍ନାନ କରି କେମିତି କୃପଣ ଲୋକ ପଳେଇ ଯିବାର ଅଛି। ସ୍ନାନ କରି ଉଠିଲା ବେଳକୁ ଦେବଦେବ ମହାଦେବ ବ୍ରାହ୍ମଣ ବେଶରେ ଯାଇ ପହଞ୍ଚିଗଲେ। କହିଲେ ଦକ୍ଷିଣା ଦିଅ। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ହେଇ, ଇଏ କୋଉଠି ଥିଲା? ଆରେ ନା କେତେ ଟଙ୍କା ଦେବି, କ'ଣ ଦେବି, ମୋ ପାଖରେ ପଇସା ନାହିଁ। ନା ଟଙ୍କାଟିଏ ପଛେ ଦିଅ, କିନ୍ତୁ ଦିଅ, ଗଙ୍ଗା ସ୍ନାନର ଫଳ ପ୍ରାପ୍ତି କରିବ ତୁମେ। ଇଏ କହିଲା ମୋ ପାଖରେ ତ କିଛି ନାହିଁ, ଅଣ୍ଟାରେ କିଛି ମାରିନି। ଜଣେ ଜଣେ ଲୋକ ଭାରି ସେମାନେ ଦେଖେଇଲା ହେଲା ଭଳି ପକେଟ ଝାଡ଼ିଦେବେ, ଇଏ ଅଣ୍ଟା ଝାଡ଼ିଦେଲା, କହିଲା ନା ବିଲକୁଲ ନାହିଁ, ପଇସା ବିଲକୁଲ ନାହିଁ। ନା ଆଉ ତମ ଗାଁ ନାଁ ଠିକଣା ସବୁ କହିଦିଅ, ମୁଁ ଯାଇ ପଛେ ପରେ ନେଇ ଆସିବି। କହିଲେ ଟଙ୍କାଟେ କଥା ଆଉ କ'ଣ ଯାଇକି ଇଏ ବାମୁଣ ମାଗିବ। ତେଣୁ ବିଚାର କରି କହିଲା ମୋ ଗାଁ ଏଇଆ, ଠିକଣା ଏଇଆ, ଆମେ ଯାଉଛୁ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତରତର ହେଇ ପଳେଇଗଲେ। ଶିବ କୋଉଠୁ ଛାଡ଼ିବେ, ପରୀକ୍ଷା କଲା ବାଲା। ସତରେ କ'ଣ ଶିବ ଯାଇ ଦକ୍ଷିଣା ଆଣିଲେ? ଆଜି ଦେବ ଦେବ ମହାଦେବ କୃପଣକୁ ପରୀକ୍ଷା କରିବା ପାଇଁ ଯାଇ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ ଦକ୍ଷିଣା ପାଇଁ। ଆଉ କୃପଣ ରତ୍ନମଣି ଯାଇ ଗାଁ ନାଁ ଠିକଣା, ସତରେ କ'ଣ ବ୍ରାହ୍ମଣ ଯିବେ ଟଙ୍କାଟିଏ ମୋତେ ମାଗିବା ପାଇଁ? ଗାଁ ନାଁ ଠିକଣା ସବୁ ଦେଇ ଦେଇ ଘରକୁ ସ୍ୱାମୀ ସ୍ତ୍ରୀ ପଳେଇଗଲେ। ତା ପରଦିନ ସକାଳୁ ଦେବ ଦେବ ମହାଦେବ ବ୍ରାହ୍ମଣ ବେଶରେ ଯାଇ ପୁଣି ପହଞ୍ଚିଗଲେ ତା ଘର ପାଖରେ। ପଚାରିଲେ ରତ୍ନମଣିଙ୍କ ଘର ଏଇ ତ? ସ୍ତ୍ରୀ ଆସି ପଦାରେ ପହଞ୍ଚିଗଲା। କହିଲେ ବ୍ରାହ୍ମଣ ଗୋସାଇଁ, ନା ଗଙ୍ଗା ନଦୀର ମୁଁ ସେଇ ବ୍ରାହ୍ମଣ, ଟଙ୍କାଟିଏ ଦେଇନ ପଳେଇ ଆସିଛ, ଟଙ୍କାଟା ଦିଅ। ଏଇ ସମୟରେ ସ୍ତ୍ରୀ ଦୌଡ଼ିଗଲା, କହିଲା ହେଇଟି ତମେ ସେଦିନ କାଲି ଯେଉଁ ଗଙ୍ଗା ସ୍ନାନ କରିକି ଆସିଲେ ସେଇ ଟଙ୍କାଟା ମାଗିବା ପାଇଁ ବ୍ରାହ୍ମଣ। ଆରେ ହେ, ଗଙ୍ଗା ସ୍ନାନ କରିକି ବଡ଼ ଭୁଲ ହେଇଗଲା ବୋଲି ଭାବିଲା ରତ୍ନମଣି। ବିଚାର କଲା, ସ୍ତ୍ରୀକୁ ସେଠୁ ପଠେଇଲା, କହିଲା ଯାଅ କହିଦେବ ବ୍ରାହ୍ମଣକୁ, ଗଲ କହିଦେବ ଯାଅ, ଅସୁସ୍ଥ ସ୍ୱାମୀ ଘରେ ପଡ଼ିଛି, ତମେ ପଳେଇ ଯାଅ ଧରି। କହିଲି ସେ ବଳେ ପଳେଇବନି, ମୋତେ କହିଦେବ ଜ୍ୱର ହେଇଛି। ଏଇ ସମୟରେ ସ୍ତ୍ରୀ ଆସି ପହଞ୍ଚିଗଲା, ଦେବଦେବ ମହାଦେବ ଠିଆ ହେଇଛନ୍ତି ବ୍ରାହ୍ମଣ ବେଶରେ। କହିଲେ ଆଜ୍ଞା ବ୍ରାହ୍ମଣ ନନା ଗୋସାଇଁ, ଆପଣ ଯାଆନ୍ତୁ, ଆମେ ପଛେ ଟଙ୍କାଟା ପରେ ଦେବୁ, ତାଙ୍କ ଦେହ ବହୁତ ଅସୁସ୍ଥ, ଆପଣ ଯାଆନ୍ତୁ। ବ୍ରାହ୍ମଣ କହିଲେ ଠିକ୍ ଅଛି, ମୁଁ ଆସିବି ପଛେ କାଲି ଆଡ଼କୁ ଆସିବି, ହଉ ମୁଁ ଯାଉଛି। ଦେବଦେବ ମହାଦେବ ପଳେଇଗଲେ। କହିଲେ କିନ୍ତୁ ନଛଡ଼ ବନ୍ଧା ଛାଡ଼ିବାର ନାହିଁ ରେ ବାପା। ପୁଣି ତା ପରଦିନ ଆସିକି ପହଞ୍ଚିଗଲେ।
ଯେତେବେଳେ ପହଞ୍ଚିଗଲେ, ରତ୍ନମଣି ଘରେ ଥିଲା, ସ୍ତ୍ରୀ ଆସି ପହଞ୍ଚିଗଲା, କହିଲା ହେଇଠି ନନା ଗୋସାଇଁ ପୁଣି ଆସିଲେଣି। ନା ମନା କରୁଛି ଆମର ଗଙ୍ଗା ସ୍ନାନ କରିବା ଦରକାର ନାହିଁ ବିଲକୁଲ, ତୁ ଯାଉଥିଲୁ କାହିଁକି? ରତ୍ନମଣି ଘୋଡ଼ି ପୋଡ଼ି ହେଇକି ଶୋଇଛି। ସ୍ତ୍ରୀ ଯାଇ ପହଞ୍ଚିଲା, କହିଲା ହେଇଠି ଆପଣ ଯାଆନ୍ତୁ, ଆପଣ ପଳେଇ ଯାଆନ୍ତୁ। ନା କାହିଁକି, ତମ ସ୍ୱାମୀ କ'ଣ ଘରେ ନାହିଁ? ପୁଣି ଦୌଡ଼ିକି ସ୍ତ୍ରୀ ଆସିଲା, କହିଲା ହେଇଠି ସିଏ ପଚାରିଲେଣି ଘରେ ନାହିଁ କି ଘରେ ଅଛନ୍ତି କି ନାହିଁ ବୋଲି। ନା ଗୋଟେ କାମ କର, କହିଦିଅ ତମ ସ୍ୱାମୀ ମରିଗଲେ ବୋଲି, ଯାଅ ତମ ସ୍ୱାମୀ ମରିଗଲେ ବୋଲି କହିଦେବ, ଯାଅ। ନାଇଁ ଲୋ, ଏତେ ବଡ଼ କଥା କ'ଣ କହୁଛ, ତମ ସ୍ୱାମୀ ମରିଗଲା କଥା? ନା ତମେ ଯାଅ, ମୋର ଟଙ୍କାଟିଏ ଦେବା ଦରକାର ନାହିଁ। ସଙ୍ଗେ ସଙ୍ଗେ ସ୍ତ୍ରୀ ଯାଇକି ପହଞ୍ଚିଗଲା। ଆଉ ଯେତେବେଳେ ସ୍ତ୍ରୀ ପହଞ୍ଚିଗଲା, କହିଲା ହେଇଠି, ଜୋରେ କାନ୍ଦିଲା, କହିଲା ସିଏ ଚାଲିଗଲେଣି, ଆଉ ତମେ ଯାଅ ଭାରି। ବ୍ରାହ୍ମଣ ଗୋସାଇଁ କହିଲେ ହେଇଠି ସେ ଯଦି ଚାଲିଗଲାଣି କହୁଛ, ଆରେ ମୋରି ଯଜମାନ ତ, ଟିକେ କୋକେଇରେ ଲଦା ପର୍ଯ୍ୟନ୍ତ ଟିକେ ନ ଦେଖିକି ଗଲେ କ'ଣ ମୋତେ କ'ଣ ଭଲ ଲାଗିବ? ସେଠୁ ପୁଣି ସ୍ତ୍ରୀ ଯାଇ ଦୌଡ଼ିକି ଯାଇ ପହଞ୍ଚିଗଲା, କହିଲା ହେଇଠି ସିଏ କହିଲେଣି ତମକୁ କୋକେଇରେ ଲଦିବା ନ ଦେଖିଲେ ଯିବେ ନାହିଁ, ତା ଟଙ୍କାଟିଏ ଦେଲ ସିଏ ଯାଉ ଭାରି। ନା ଆଲୋ ହେଇ ଗୋଟେ କାମ କର, ମୋର ଟଙ୍କାଟିଏ ଦେବା ଦରକାର ନାହିଁ, ତମେ ଗୋଟେ କାମ କର, ଗୋଟେ କୋକେଇ ସଜାଡ଼ି ଦିଅ, ପୁଅମାନଙ୍କୁ କୁହ କୋକେଇ ସଜାଡ଼ି ଦିଅନ୍ତୁ, ମୋର ଟଙ୍କାଟିଏ ଦେବା ଦରକାର ନାହିଁ, ଟଙ୍କାଟିଏ ମୋର ଦରକାର ନାହିଁ ଦେବାର। ତାଙ୍କର କୋକେଇ ସଜଡ଼ା ହେଲା, ପକେଇଲେ। ଏଇ ସମୟ ଭିତରେ କୋକେଇ ଦେହରୁ ମୁହଁ ବାହାର କରି କହୁଛି ପୁଅକୁ କହିଦିଏ ଏଥରକ ନନା ଯାଆନ୍ତୁ, ନନା ଯାଆନ୍ତୁ, ବାପା ତ ଏଥରକ ମଶାଣିକି ଯିବେ, ଆପଣ ବ୍ରାହ୍ମଣ ଲୋକ, ପଇତା ମାରା ହବ, ଆପଣ ପଳେଇ ଯାଆନ୍ତୁ। ଦେବଦେବ ମହାଦେବ ବ୍ରାହ୍ମଣ ବେଶର କହିଲେ ନାଇଁ, ମୁଁ ମୋ ଯଜମାନଟା ଟଙ୍କାଟେ ନଦେଲା କ'ଣ ସେଥିରେ ଅଛି? ଏଡ଼େ ବଡ଼ ମହାନ ଲୋକ ଗଙ୍ଗା ସ୍ନାନ କରିକି ଆସିଛି, ଜୁଇରେ ଲଦା ନ ହେବା ପର୍ଯ୍ୟନ୍ତ ମୋତେ କ'ଣ ଯିବାକୁ ଭଲ ଲାଗିବ? ତେଣୁ ସେ ଜୁଇରେ ଲଦା ହେଇଯାଆନ୍ତୁ, ମୁଁ ପଳେଇଯିବି। ବାପା ଜୁଇରେ ନ ଦିଅ ନା ଚାଲ, ମୋର ଟଙ୍କାଟେ ଦେବା ଦରକାର ନାହିଁ, ଗୋଟେ କାଠ ସଜାଡ଼ି ଲଦି ଦିଅ, ସେଇଠୁ ତାକୁ ବିଦା କରିଦେବ। ମଶାଣିରେ ଯାଇ ପହଞ୍ଚିଗଲେ, ଜୁଇ ଲଦା ହେଲା। ଏଥରକ କୃପଣ ରତ୍ନମଣି ଶୋଇଲା। ଏଇ ସମୟ ଭିତରେ କହିଲା ନନାକୁ ବିଦା କରିଦିଅ, ଯାଅ, ଚୁପକିରି କହୁଛି। ନନା ଠିଆ ହେଇଛନ୍ତି ସେମିତି, ଯାଅ ଭାରି ନନା, ଏଥର ଆମର ମୁଖାଗ୍ନି ଦିଆଯିବ, ଆଉ ଆପଣ ଯାଆନ୍ତୁ। ନା ନାଇଁ, ମୁଁ ଆଉ ଟିକେ ରହିଯିବା, ଏତେ ବଡ଼ ଦିନ ଏତେ ସମୟ ରହିଲୁଣି, ଗଙ୍ଗା ସ୍ନାନ କରିଛନ୍ତି, ମୁଁ ଟିକେ ମନ୍ତ୍ର ପାଠ କରିବି, ତମେ ମୁଖାଗ୍ନି ନ ଦେବା ପର୍ଯ୍ୟନ୍ତ ମୁଁ କ'ଣ ଯିବି? ପାଖରେ ଯାଇକି ପୁଅ କହିଲା ବାପା ସିଏ ମୁଖାଗ୍ନି ନ ଦେବା ପର୍ଯ୍ୟନ୍ତ ଯିବେନି କହିଲେଣି। ନା ହେ ପଛପଟିଆ ପଛେ ଲଗେଇଦିଅ, ଜଳିଲା ପୂର୍ବରୁ ତାକୁ ବିଦା କରିବ, ମୁଁ ଉଠିଯିବି ପଛେ, କିନ୍ତୁ ମୋର ଟଙ୍କାଟିଏ ଦେବା ଦରକାର ନାହିଁ। ଏଇ ସମୟ ଭିତରେ ମୁଖାଗ୍ନି ଦଉ, ନିଆଁ ବୁଢ଼ାକୁ ଯେମିତି ତାତ କାଟିଲା, ନିଆଁ ଜଳିଲାଣି, ଦୁଲକିନି ଉଠିକି ଜୁଇରୁ ଡେଇଁ ପଡ଼ିଲା। ନନା ଗୋସାଇଁ କହିଲେ ହେଇଠି ତମେ ବଞ୍ଚିଛ ନା? ହଁ ମୁଁ ବଞ୍ଚିଛି ସେଇ ଟଙ୍କାଟିଏ ପାଇଁ। ଏଥରକ ଦେବ ଦେବ ମହାଦେବ ପ୍ରକଟ ହେଇଗଲେ। ବୋଲ ହର ହର ମହାଦେବ କି ମହାଦେବ ପ୍ରକଟ ହେଇଗଲେ।
ଜୟ।
ହାତ ଯୋଡ଼ିଲା କୃପଣ, କହିଲା ପ୍ରଭୁ ଆପଣ ନିଜେ ଆସିଥିଲେ ନା? ହଁ। ନାରେ କ'ଣ ମାଗୁଛ ମାଗେ, ମୁଁ ତତେ ସବୁ କିଛି ଦେଇଦେବି। ଆଉ ଏଇ ସମୟ ଭିତରେ କୃପଣ କ'ଣ ଆଉ ମାଗିବ? କହିଲା ହେ ନନା ଗୋସାଇଁ, ହେ ଦେବଦେବ ମହାଦେବ, ଆପଣ ସେ ଟଙ୍କାଟା ମୋ ପାଇଁ ଛାଡ଼ କରିଦିଅନ୍ତୁ, ଆଉ ମାଗିବେନି ମୋତେ। ଦେବଦେବ ମହାଦେବ ତଥାସ୍ତୁ କରି ପଳେଇଗଲେ। ପାର୍ବତୀ କହିଲେ ତାଙ୍କୁ ଦେଲ ନା? ସିଏ ପରା ମାଗିଲା, ସେ ଟଙ୍କାଟେ ଆଉ ମାଗିବନି। ଯିଏ କୃପଣ ତା ଜୀବନ ଭିତରେ ଏଇଆ, ଶିବଙ୍କୁ ପାଇ ମଧ୍ୟ କହୁଛି ସେ ଟଙ୍କାଟା ଛାଡ଼ କରିଦିଅନ୍ତୁ। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ ସେଇ କଥା କହିଲେ, କଳିଯୁଗରେ ମଣିଷ ଅତିଶୟ କୃପଣ ହେଇଯିବ, ଧର୍ମ ବିଚାର ରହିବନି, ପାପ ମଧ୍ୟ ବଢ଼ିବ, ଯାହାର ଫଳସ୍ୱରୂପ ମଣିଷକୁ ଭୋଗିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ସବୁ ଆଗତ ଭବିଷ୍ୟତର କଥା ଲେଖିଛନ୍ତି। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ପୁଣି ଆପଣମାନଙ୍କ ପାଖରେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବା ଏହି କାର୍ଯ୍ୟକ୍ରମରେ ପ୍ରଭୁଙ୍କର ସେ ଦିବ୍ୟ ମାଳିକା ଶାସ୍ତ୍ରକୁ ନେଇ। ଏବେ ଦୁଇବାର ପ୍ରଭୁଙ୍କର ନାମ ନେଇ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।